ନମସ୍କାର।
ଆଜି କ'ଣ ମାନେ ଜୋମାଟୋ କେତେ କ'ଣ ହେଇଛି ପଇସା?
ଆଜି ଜମାଟୋ ଏତେ ଭଲ ଦଉଛି ଯେ ମୋ ପେଟ ପୁରି ହଉଛି। ଆଉ ରାତିରେ ଆଜି ଖାଇବିନି ଆଜି। ଆଉ ଯାହା ହଉ, ଆଜି ବହୁତ ଭଲ ଦଉଛି।
ନାଇଁ, କେତେ କ'ଣ ମାନେ ବହୁତ ଆଉ କେତେ ଟଙ୍କା କରିଛ କହିଦେଲ?
ଆଜି ମୁଁ 2000 ଟଙ୍କା କରିଛି।
ନାଇଁ, ସତ କୁହ।
ସତ କହିତେ ଗଲେ 9 ଘଣ୍ଟାରେ 400 ଟଙ୍କା।
9 ଘଣ୍ଟାରେ ଭାଇ 400 ଟଙ୍କା। ଏତିକି ସମୟରେ ତମେ କେତେ ଟଙ୍କା କରିଥାନ୍ତ?
ଏତିକି ସମୟରେ ମୁଁ 1000 ପାରେଇ ଦେଇଥାନ୍ତି, କିନ୍ତୁ ଆଜି ଏମିତି କ'ଣ ହେଇଛି, ଜମାଟୋ ଭାଇ, ଜମାଟୋ ଅଫିସର ମାନଙ୍କୁ ଝାଡ଼ା ହେଉଛି ପୁରା, ସେଇଥିପାଇଁ ଆଜି କମ୍ ଦେଇଛନ୍ତି। ଆଉ
ନାଇଁ, ଆଜି ବହୁତ କମ୍ ପଇସା ଦେଇଛି ଭାଇ। ପିଲାଙ୍କର ତ ଆଜି 1000 ଟଙ୍କା ହେବା ବି ବହୁତ ମୁସ୍କିଲ ହେଇଛି। ଆଉ ଭାଇ 9 ଘଣ୍ଟାରେ 400 ଟଙ୍କା, ମାନେ ଏତିକି 9 ଘଣ୍ଟାରେ ସେ 1200 ଟଙ୍କା ପାଖାପାଖି କରିଦେଇଥାନ୍ତେ। ଠିକ କଥା କି ନାହିଁ?
ଠିକ କଥା, ଠିକ।
ତ ଆଜି ଏମିତି ପଇସା କମ୍ ହେଇଛି। ଆଉ ଜଣେ ଭାଇ ପାଖକୁ ଯିବା, ଚନ୍ଦନ ଭାଇଙ୍କ ପାଖକୁ ଯିବା। ଚନ୍ଦନ ଭାଇଆ, କହିଦିଅ କ'ଣ କହିବା କଥା।
ଏ ଭାଇ, ପଚାର ପଚାର ପଚାର।
ଆଁ? ଏ ଲାଇଟା ମୁଣ୍ଡରେ ମୁଁ ଘର ପଡୁଛି ରେ।
ଆଚ୍ଛା ରେ, ଡିଜେ ଲାଇଟ୍।
ତ ଆଜି ତୋର କେତେ କଣ ହେଇଛି କହିଦେ।
ମୋର ଆରେ କହିଲେ ଭୁଲ।
କହିଦେ, 5 ଟଙ୍କା, 600 ଟଙ୍କା।
ମୁଁ ଗୋଟେ ସ୍କ୍ରିନସଟ୍ ଦେଖୁଛି।
ତ ଆଜି ସମସ୍ତଙ୍କର ବହୁତ କମ୍ ପଇସା ହେଇଛି, କାହିଁକି ନା ଆଜି ପଇସା ଭଲ ଦେଇନି, ସେଥିପାଇଁ କମ୍ ପଇସା ହେଇଛି।
ଦେଖାଯାଉଛି।
ଦେଖାଯାଉନି, ତୁ କହିଦେ, ପିଲା ଲୋକଙ୍କୁ କହିଦେ କେତେ ଟଙ୍କା ହେଇଛି।
ଦେଇଛି 7 କିଲୋମିଟର 45 ଟଙ୍କା। ତାହେଲେ ହିସାବ କରିଦେବେ, ତାହେଲେ 10 ଘଣ୍ଟା କାମ କଲେ 100 କିଲୋମିଟର ବୁଲିବ।
7 କିଲୋମିଟର 45 ଟଙ୍କା। ଭାଇ, 7 କିଲୋମିଟର ଯଦି ଠିକ ପଇସା ଦେଇଥାନ୍ତା, ଯାହାହେଲେ ବି 95 ପାଖାପାଖି ଏତିକି ଟଙ୍କା ଦେଇଥାନ୍ତା। ତ ପୁଣି ବର୍ଷା ପଇସା ମିଶେଇ କମ୍ ଦେଇଛି।
ପୁଣି ଯେତେବେଳେ ବର୍ଷା ହଉଥିଲା।
ତ ଆଜି ତ କେତେ ଟଙ୍କା ହେଇଛି କହିଦେ, 400 ଟଙ୍କା ନା କେତେ?
ଆଜି ନାଇଁ, 600 ଟଙ୍କା ହେଇଯାଇଛି, 650 ହେଇଯାଇଛି।
ତାର 650 କେତେ ଘଣ୍ଟାରେ? 9 ଘଣ୍ଟାରେ, 8 ଘଣ୍ଟାରେ?
9 ଘଣ୍ଟାରେ।
9 ଘଣ୍ଟାରେ 650। ତ ଆଜି ଦେଖିପାରୁଥିବେ ଏତେ କମ୍ ପଇସା ହେଇଛି।
ନା, 8 ଘଣ୍ଟାରେ।
ସମସ୍ତଙ୍କର ମନ ଦୁଃଖ ଅଛି। ଆଉ ମୋର କହିଦେଉଛି, ମୋର ହେଇଛି 800 ଟଙ୍କା। ଆଉ କରିଦେଇଛି। ଆଜି କହିଲ ଟିକେ, ମାନେ ଆମର ଜୋମାଟୋ ତରଫରୁ ଆଜି ପିଲା ବହୁତ କମ୍ ପଇସା ପାଇଛନ୍ତି।
କାନ୍ଦି କାନ୍ଦି ଦେଖ।
କାନ୍ଦି କାନ୍ଦିକା ପିଲା
ବସିଗଲାଣି ମୋର।
ବାଳା, ଇଲୁକୁ ଆସ, ଏଇ ଫୋନ ନେଇକି ଯିବ, ଏଇ ଫୋନ।
ହେଁ?
ଇଲୁ ଦଉଛି କି?
ଇଲୁ ଦଉଛି।
ସତରେ ମିଳୁଛି?
ହଁ।
ଇଲୁରେ ଯେଉଁମାନେ ଜଏନ୍ କରିବାକୁ ଚାହୁଁଛନ୍ତି, ୱାନ୍ ପ୍ଲସ୍ ମିଳିବ, ସେ ଭାଇ କହୁଛନ୍ତି। ଏଇଟା ସତ କି ମିଛ ମୁଁ ଜାଣିନି, ଡହରା ମାରୁଛନ୍ତି କ'ଣ। କୋଉଟା ଭାଇ ତମର କହିଥିଲ ଘର?
ଆଁ?
ଘର କୋଉଟା?
ଘର କୋଉଠି? ବାଙ୍ଗାଲୋର।
ବାଙ୍ଗାଲୋର ଓଡ଼ିଆ କହୁଛ ନା କହ? ଓଡ଼ିଶା ନା ଓଡ଼ିଶା କୋଉଟା?
ଓଡ଼ିଶା ନା, ଘର ବାଙ୍ଗାଲୋର।
ସେ ଠକ ଭାଇ, ଡହରା ଭାଇ କହିବ, ଯାହା କହିବ ଚଳିବ। ଆଉ ଏମିତି ଆଜି ବହୁତ କମ୍ ପଇସା ହେଇଛି ଜୋମାଟୋରୁ। ବହୁତ ପିଲା ଦୁଃଖ ହେଉଛନ୍ତି, ଦେଖିପାରୁଥିବେ ସବୁ ପିଲା ପାଖାପାଖି ଜୋମାଟୋ ସବୁ ଛିଡ଼ା ହେଇଛନ୍ତି।
ବାଳା, ଜମାଟୋ ଛାଡ଼, ଜମାଟୋର ଗାଣ୍ଡି ମରିଯାଇଛି।
ତ ନାଇଁ, ଆଜି ଦିନ କଣ କରିବା, ଜୋମାଟୋରୁ ଆଜି କମ୍ ପଇସା ସମସ୍ତଙ୍କର ହେଇଛି ପାଖାପାଖି।
ଜମାଟୋ ବିକ୍ରି ହେଇଛି।
ଆଉ ସମସ୍ତେ ସବୁ ଛିଡ଼ା ହେଇଛନ୍ତି।
ଆପଣମାନଙ୍କର କିଛି ପ୍ରୋବ୍ଲେମ୍ ଅଛି?
ତ ଚାଲନ୍ତୁ ଯିବା ଘରକୁ। ଆଜି ତ ଦେଖିଲେ ବହୁତ କମ୍ ପଇସା ହେଇଛି ସମସ୍ତଙ୍କର, ଦୁଃଖ ବି ସମସ୍ତଙ୍କର ମନ ହେଇଛି, ପାଖାପାଖି 1000 ଟଙ୍କା ବି କାହାର ହେଇନି। ତ ଚାଲନ୍ତୁ ଯିବା ଘରକୁ ଏବେ। ତ ସାଙ୍ଗମାନେ, ଏବେ ମୁଁ ଗୋଟେ ଜାଗାକୁ ଆସିଥିଲି। ଏଠି ତ ବ୍ରିଜ୍ କାମ ଚାଲିଛି। ଆମ ଓଡ଼ିଆ ମଉସା ସେ ଜଣେ। କ'ଣ କହିବା ମଉସା, କହିଲ କେତେ କାମ କରିବ, କାମ ହେଉଛି କେତେ କାମ ହେଉଛି ଟିକେ କହିଦିଅ।
8ରୁ 8ଟା ଆଉ।
ଆଚ୍ଛା, ପଇସା କେତେ କ'ଣ ମିଳୁଛି? 13,000 ମିଳୁଛି। ଭାଇ, ଦେଖିପାରୁଥିବେ ଆମ ଓଡ଼ିଆ ପିଲା ବି କେତେ କାମ କରୁଛନ୍ତି। ଏଇଠି ସବୁ ବ୍ରିଜ୍ କାମ ଚାଲିଛି ଆଉ ସବୁ ଜାଗାରେ ଓଡ଼ିଆ ମିଳିଯାଉଛନ୍ତି। ଆଉ ଦେଖିପାରୁଥିବେ ଆପଣମାନେ, ଏଠି ତ ବ୍ରିଜ୍ କାମ ଚାଲିଛି। ଆଉ ମଉସା ବି, କୋଉଟା ମଉସା ଆମର କୋଉଟା? ଢେଙ୍କାନାଳ ମଉସା ବି ଏଠି ଆସିକି କାମ କରୁଛନ୍ତି। ଭାଇ, ଦେଖିପାରୁଥିବେ, ମାନେ ସବୁ ଜାଗାରେ ଓଡ଼ିଆ ପାଖାପାଖି। ଆଉ ତାଙ୍କୁ 13,500 ଟଙ୍କା ମିଳୁଛି। ଆଉ ଆପଣ ଦେଖେଇ ଦେଉଛି, ଏଇଭଳିଆ ତ ଆସିକି କାମ କରୁଛନ୍ତି, କ'ଣ କରିବେ? ତ ଦେଖିପାରୁଥିବେ ଏଇ ଯେଉଁ ବ୍ରିଜ୍ ସବୁ କାମ ଚାଲିଛି, ଏଠି ଆମର ପିଲା ବି କାମ କରୁଛନ୍ତି, ଦେଖିପାରୁଥିବେ। ଆଉ ଏଠି ତ ମଉସା ଛିଡ଼ା ହେଇଛନ୍ତି। ଆମ କହିଲେ ଯେ ସେଠି ବି ସବୁ ଓଡ଼ିଆ ପିଲା ବି କାମ କରୁଛନ୍ତି ସବୁ ଆମର। ଭାଇ, ବାଙ୍ଗାଲୋରରେ ଯେତିକି କାମ କରୁଛନ୍ତି ଓଡ଼ିଆ ଲୋକ, ସେତିକି ଯଦି ଆମ ଓଡ଼ିଶାରେ କାମ କରନ୍ତା, ବହୁତ ଡେଭଲପ୍ ହୁଅନ୍ତା। ତ ଆପଣମାନେ ଦେଖିଲେ ଯେ ଭାଇ, ବ୍ରିଜ୍ କାମରେ ବି ଆମ ଓଡ଼ିଆ ଇଞ୍ଜିନିୟର ବି କାମ କରୁଛନ୍ତି। ଆଉ ଏଇଟା ବଡ଼ କଥା ଯେ ସବୁ ଜାଗାରେ ଓଡ଼ିଆ ମିଳିଯାଉଛନ୍ତି। ଏବେ ତ ମୁଁ ବ୍ରିଜ୍ ତଳେ ତଳେ ଯାଉଛି, ଯେଉଁ ବ୍ରିଜ୍ ସବୁ ଚାଲିଛି ଏବେ ମେଟ୍ରୋ ହେବା ପାଇଁ, ସେଥିରେ ବି ଆମ ଓଡ଼ିଆ ଲୋକ କାମ କରୁଛନ୍ତି। ଭାଇ, ମୁଁ ଯେତେବେଳେ ପଚାରିଲି ମଉସା ତମର କୋଉଠା, ସେ ଓଡ଼ିଆ ଯେତେବେଳେ କହିଲେ ମୁଁ ବହୁତ ଖୁସି ହେଇଗଲି, କାହିଁକିନା ମୁଁ ଦେଖିଲି ଯେ ସବୁ ଜାଗାରେ ପାଖାପାଖି ଓଡ଼ିଆ ରହୁଛନ୍ତି ଆଉ ସେଇଟା ଖୁସି ଲାଗିଲା। ଆପଣମାନେ ତ ଦେଖିଲେ 13,500 ଟଙ୍କା ଦେଉଛନ୍ତି, ମାନେ ସେ ଖାଲି ଛିଡ଼ା ହେଇକି ଲୋକଙ୍କୁ ଜଗୁଛନ୍ତି। ଆଉ କେତେକ ଇଞ୍ଜିନିୟର ବି ମଧ୍ୟ ଅଛନ୍ତି ଏଠି, କାମ ବି ବ୍ରିଜ୍ କାମ ବି କରୁଛନ୍ତି। ସେ ବି କହିଲେ ଆମ ଓଡ଼ିଆ ପିଲା ବି ବହୁତ ସାରା ପିଲା ବି ଏଠି କାମ କରୁଛନ୍ତି। ତ ଆପଣ ଦେଖିପାରୁଥିବେ ଯେ କେତେ ବାଙ୍ଗାଲୋରରେ ସବୁ ଜାଗାରେ ଓଡ଼ିଆ ପିଲା ଅଛନ୍ତି। ଆଉ ଆପଣଙ୍କୁ ଦେଖାଉଛି।
ତ ଭାବୁଛି, ଆଶା କରୁଛି ଆପଣମାନେ ଭିଡ଼ିଓରେ ଦେଖିପାରୁଥିବେ। ତ ସାଙ୍ଗମାନେ, ଆପଣମାନେ ତ ଦେଖିଲେ ଯେ ବାଙ୍ଗାଲୋରରେ କେତେ ଓଡ଼ିଆ ଲୋକ କାମ କରନ୍ତି। ଭାଇ, ତାଙ୍କୁ 55ରୁ 60 ବର୍ଷ।